କୋରାପୁଟଠାରୁ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନର ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଦିନିକିଆ କୋରାପୁଟ ମାଲକାନଗିରି ଗସ୍ତରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ବିଶାଖାପାଟଣାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କୋରାପୁଟ ଷ୍ଟେସନରେ ପହଞ୍ଚିବା ପରେ ଆରପିଏଫ୍ ତରଫରୁ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କୋରାପୁଟ ରେଳ ଷ୍ଟେସନରେ କିଛି ସମୟ ରହିବା ପରେ କେନ୍ଦ୍ରମନ୍ତ୍ରୀ ମାଲକାନଗିରି ଗସ୍ତ କରିଥିଲେ। ମାଲକାନଗିରିରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିଥିଲେ। ମାଲକାନଗିରି ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟଠାରୁ ବିଶାଖାପାଟଣା ଟ୍ରେନ୍ ନମ୍ବର 08551 ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନର ଉଦ୍ଘାଟନ କରିଛନ୍ତି। କରୋନା ସମୟରେ ଏହି ପାସେଞ୍ଜର ଟ୍ରେନ୍ ବନ୍ଦ ରହିଥିଲା। ପୁଣି ଥରେ ପାସେଞ୍ଜର ଟ୍ରେନ୍ ଚାଲୁ କରିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ ଡିଫିକଲ୍ଟିରେ ଥିଲେ, ପ୍ୟାସେଞ୍ଜର ହେଉନଥିଲେ। ତତ୍ଛଡ଼ା ଗୋଟେ ସ୍ପ୍ରେଡ୍ ହେବାର ଡର ଥିଲା ସବୁଦିନେ। ଏବେ ଯେମିତି ଯେମିତି କରୋନା ପ୍ରଭାବ ଟିକେ କମୁଛି, ସେଇଭଳି ଗୋଟେ ଗୋଟେ କରିକି ସବୁ ଟ୍ରେନ୍ ଚାଲୁ କରାଯାଉଛି। ଏଇ ଟ୍ରେନ୍ର ଡିମାଣ୍ଡ ବହୁତ ସମୟରୁ ଥିଲା, କୋରାପୁଟରୁ ଭାଇଜାଗ ଭିତରେ ଗୋଟେ ପ୍ୟାସେଞ୍ଜର ଟ୍ରେନ୍, ସେଟା ଆଜି ଆରମ୍ଭ ହେଲା। ଆପଣମାନଙ୍କୁ ଅଭିନନ୍ଦନ।
ସାର୍, କୋରାପୁଟ ବାଇପାସ୍।